ସମସ୍ତେ ଭଲ ଅଛ? ଭଲ ଅଛ ନା? ସମସ୍ତଙ୍କୁ ଗପ ଭଲ ଲାଗେ? କାହାକୁ କାହାକୁ ଗପ ଭଲ ଲାଗେ ହାତ ଟେକ। କାହାକୁ କାହାକୁ ଗପ ଭଲ ଲାଗେ ହାତ ଟେକ। ସମସ୍ତଙ୍କୁ ତାହେଲେ ଗପ ଭଲ ଲାଗେ। ହଉ, ଆଜି ଗୋଟେ ଗପ କହିବା ହେଲା। ସମସ୍ତେ ମନ ଦେଇ ଶୁଣିବ ନା? ଶୁଣିବ ନା ସମସ୍ତେ? ଆରମ୍ଭ କରିବା? ଆରମ୍ଭ କରିବା ତ? ହଉ, ଗପ ନାଁଟି କଣ? ମାଙ୍କଡ ଓ ଟୋପିବାଲା। ଗପ ନାଁ କଣ? ମାଙ୍କଡ ଆଉ ଓ ଟୋପିବାଲା। ହେଲା, ମାଙ୍କଡ ସମସ୍ତେ ଦେଖିଛ? କେମିତି ବୋବାଏ ମାଙ୍କଡ? ମାଙ୍କଡ କେମିତି ବୋବାଏ? ବୋବାଏ ନା ଏମିତି? କେତେଟା ଆଖି ମାଙ୍କଡର? ବଡ ପାଟିରେ କୁହ। ଦିଟା ଆଖି। ହେଲା, ତାର ଲାଙ୍ଗୁଡ ଅଛି? ଲମ୍ବା ଲାଙ୍ଗୁଡ ଅଛି ନା? କେତେଟା ମୁଣ୍ଡ ତାର? ଗୋଟେ ମୁଣ୍ଡ। ହେଲା, ହଉ ଦେଖ। ଧୁ ଧୁ ଖରା ବେଳ ହେଲା, ପୁରା ଟାଣ ଖରା ହଉଥାଏ, ବୁଝିଲା? ପୁରା ଟାଣ ଖରା। ଗୋଟିଏ ଟୋପି ବିକାଳି ଟୋକେଇରେ ଟୋପି ରଖିକି ବିକିବା ପାଇଁ କି ଯାଉଥିଲା। ହେଲା, ସେ କଣ କଲା? ଟୋପି ବିକାଳି କଣ କଲା ନା, ଟୋକେଇରେ ଗୋଟେ ଟୋପି ଭର୍ତ୍ତି କରିକି ବିକିବା ପାଇଁ କି ଗାଁକୁ ଯାଉଥିଲା। ହେଲା, ଖରାରେ ଚାଲି ଚାଲି ତାକୁ ଭାରି ହାଲିଆ ଲାଗିଲା। ଖରା ହଉଥିଲା ନା, ସେ ପୁରା ଥକି ପଡିଲା। ହେଲା, ଯାଉ ଯାଉ ଗୋଟିଏ ବଡ ଗଛ ତଳେ ବସି ପଡିଲା। କିଏ? ଟୋପିବାଲା। ଟୋପିବାଲା। ହେଲା, ଟୋପିବାଲା କଣ କଲା? ଯାଉ ଯାଉ ଗୋଟିଏ ବଡ ଗଛ, ବରଗଛ ତଳେ ବସି ପଇଲା। କାହିଁକି ବସି ପଇଲା? କାହିଁକି ନା ସେ ଥକି ଯାଇଥିଲା।
1, 2, 3, 4, 5, 6, 7, 8, 9, 10, 11, 12, 13, 14,
ହେଲା, ପୁରା ଟାଣ ଖରା ହଉଥିଲା। ହେଲା, ସେ ସେଇ ଗଛ ମୂଳରେ ଟୋପି ରଖି ଟିକେ ଥକା ମାରି ବସି ପଡିଲା।
5,
ଗଛର ଛାଇରେ ସୁଲୁସୁଲିଆ ପବନରେ ଟୋପିବାଲାଟି ନିଦରେ ଶୋଇପଡିଲା। ବୁଝିଲା? ଯେତେବେଳେ ସେ କଣ କଲା, ଗଛ ମୂଳେ ବସିଲା, ସେତେବେଳେ ତାକୁ ଜୋରସେ ଗଛ ମୂଳ ପାଖରେ କଣ ଛାଇ ଥିଲା ନା, ସୁଲୁସୁଲିଆ ପବନ ହଉଥିଲା, ସେଠି ସେ କଣ କଲା? ଟିକିଏ ଶୋଇପଡିଲା। ହେଲା, ସେଇ ଗଛ ଉପରେ ବହୁତ ଗୁଡିଏ ମାଙ୍କଡ ବସିଥିଲେ। ସେ ଗଛ ଉପରେ କିଏ ବସିଥିଲେ? ବହୁତ ଗୁଡିଏ ମାଙ୍କଡ। ହେଲା, ଟୋପିବାଲାଟି ଶୋଇପଡିବା ଦେଖି ମାଙ୍କଡ ମାନେ ଚୁପଚାପ ଆସି ଟୋକେଇରୁ ସବୁ ଟୋପି ନେଇକି ମୁଣ୍ଡରେ ଲଗେଇଦେଲେ। ହେଲା, ମାଙ୍କଡ ମାନେ କଣ କଲେ? ଟୋପି ବା ଟୋକେଇରୁ ସବୁ ଟୋପି ଆଣିକି ନିଜ ମୁଣ୍ଡରେ ଲଗେଇଦେଲେ, ପିନ୍ଧି ପଇଲେ। ହେଲା, ଲଗେଇକି ଯାଇକି ପୁଣି ଗଛ ଉପରେ ଯାଇକି ବସି ପଡିଲେ। ମାଙ୍କଡ କୋଉଠି ରହେ ପିଲାମାନେ? ଗଛ ଉପରେ ରହେ ନା? ଡିଏଁ। କଣ କଣ ସବୁ ମାଙ୍କଡ ଖାଏ? କଦଳୀ ଖାଏ, ଆପେଲ ଖାଏ, ଆଉ କଣ ଖାଏ? ପିଜୁଳି ଖାଏ, ଆଉ କଣ? ଆମ୍ବ ଖାଏ, ଆଉ କଣ ଖାଏ? ପରିବା ଖାଏ ନା ସବୁ? ଯେତେବେଳେ ଟୋପି ବିକାଳିର ନିଦ ଭାଙ୍ଗିଲା, ହେଲା, ଯେତେବେଳେ ଟୋପି ବିକାଳିର ନିଦ ଭାଙ୍ଗିଲା, ଦେଖିଲା ବେଳକୁ ତା ଟୋକେଇରେ ଗୋଟିଏ ହେଲେ ବି ଟୋପି ନାହିଁ। କିଏ ନେଇଗଲା? ମାଙ୍କଡ। ନେଇକି କଣ କଲା? ମୁଣ୍ଡରେ ପିନ୍ଧି ପଡିଲା। ପିନ୍ଧି ପଡିକି ଗଛ ଉପରେ ବସିଗଲା। ହେଲା, ଯେତେବେଳେ କଣ ଟୋପି ବିକାଳି ନିଦରୁ ଉଠିଲା, ଦେଖିଲା ବେଳକୁ ଗୋଟିଏ ଟୋପି ଟୋକେଇରେ ନାହିଁ। ସବୁ ମାଙ୍କଡ ମାନେ ପିନ୍ଧିକି ଗଛ ଉପରେ ବସିଛନ୍ତି। ହେଲା, ସେ ବିକଳ ହୋଇ କହିଲା, ମୋ ଟୋପି ଦିଅ ବୋଲି କହିଲା। ହେଲା, ମୋ ଟୋପି ଦିଅ, ମୋ ଟୋପି ଦିଅ। କାହାକୁ କହିଲା? ମାଙ୍କଡ ମାନଙ୍କୁ କହିଲା। ମାଙ୍କଡ ମାନେ ଶୁଣିଲେନି। ମାଙ୍କଡ ମାନେ ତା କଥା କିଛି ଶୁଣିଲେନି। ହେଲା, ଟୋପି ବାଲା ଗୋଟିଏ ବୁଦ୍ଧି ପାଞ୍ଚିଲା। ତା ମୁଣ୍ଡରେ ଗୋଟେ ସେ ବୁଦ୍ଧି ହେଲା, ସେ ଯୋଉ ଟୋପି ବାଲା ମୁଣ୍ଡରେ ଗୋଟିଏ କଣ ପିନ୍ଧିଥିଲା? ଟୋପି ପିନ୍ଧିଥିଲା। ସେ ଟୋପିକୁ ତା ମୁଣ୍ଡରୁ କାଢିକି ଫୋପାଡ଼ି ଦେଲା। ହେଲା, ଟୋପି ବାଲା କଣ କଲା ତାପରେ? ଏହା ଦେଖି ମାଙ୍କଡ ମାନେ ପିନ୍ଧିଥିବା ଟୋପି ସବୁ ତଳେ ଫୋପାଡ଼ି ଦେଲେ। ହେଲା, ଟୋପି ବିକାଳି ଯେତେବେଳେ ତା ମୁଣ୍ଡରୁ କାଢିକି ଟୋପିଟାକୁ ଫୋପାଡ଼ି ଦେଲା, ମାଙ୍କଡ ମାନେ ବି ତା ମୁଣ୍ଡରୁ କାଢିକି ଟୋପି ସବୁ ତଳେ ଫୋପାଡ଼ି ଦେଲେ। ହେଲା, ଟୋପି ବାଲା ସେଠୁ କଣ ହେଲା? ଖୁସି ହେଇକି ସବୁ ଟୋପି ଟୋକେଇରେ ରଖି ବିକିବାକୁ ଚାଲିଗଲା। ତାହେଲେ ଆମେ ଏଠୁ କଣ ଗପରୁ କଣ ଶିଖିଲେ? ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ହେଲା, ଯଦି ଆମର ବୁଦ୍ଧି ଥିବ ତାହେଲେ ଉପାୟ ଆସିବ।